ଭାରତର ରାଜଧାନୀ ଦିଲ୍ଲୀରେ ମହାପ୍ରଭୁ ଜଗନ୍ନାଥଙ୍କ ବିରାଟ ଚମତ୍କାର। ମହାପ୍ରଭୁ ନୂଆଦିଲ୍ଲୀରେ ଏମିତି ଲୀଳା କରିଦେଲେ ଯେ ସମସ୍ତ ଲୋକ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଚାରିଆଡ଼େ ଖାଲି ଜୟ ଜୟକାରର ହୁରି ପଡ଼ିଗଲା। ହଁ ବନ୍ଧୁମାନେ, ସେ କାଳିଆ ଠାକୁର ଦେଖିବାକୁ ସିନା କଳା, ହେଲେ ତାଙ୍କ ହୃଦୟଟା ବହୁତ ନିର୍ମଳ। ଭକତଟିଏ ଯେତେବେଳେ ସବୁ ଆଶା ଛାଡ଼ି ମହାପ୍ରଭୁଙ୍କୁ ଶେଷ ଆଶା ବୋଲି ଭାବିନିଏ ନା, ମଣିଷଟି ଦେଶ ବିଦେଶର ଯେକୌଣସି ସ୍ଥାନରେ ଥାଉନା କାହିଁକି, ମହାପ୍ରଭୁ ସାହାଯ୍ୟର ହାତ ବଢ଼ାଇ ଦିଅନ୍ତି। ଏହିପରି ଏକ ଅବିସ୍ମରଣୀୟ ଘଟଣାଟିଏ ଘଟିଯାଇଛି ରୋହିତ ପଟେଲଙ୍କ ସହିତ। ହଁ ବନ୍ଧୁମାନେ, ମହାପ୍ରଭୁ ଜଗନ୍ନାଥଙ୍କୁ ହୃଦୟରୁ ଭଲ ପାଉଥିଲେ ଏହି ସତ ଅନୁଭୂତିଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ସର୍ବଶେଷରେ ମହାପ୍ରଭୁଙ୍କ ଅମୂଲ୍ୟ ବାଣୀଟିକୁ ଜାଣିବାକୁ ପାଇବେ। ରୋହିତ ପଟେଲ, ଯିଏ ଓଡ଼ିଶା ମାଟି ବ୍ରହ୍ମପୁରରେ ଜନ୍ମଗ୍ରହଣ କରିଛନ୍ତି ସିନା, ହେଲେ ତାଙ୍କୁ ଯେତେବେଳେ 15 ବର୍ଷ ହୋଇଥିଲା, ସେ ଘର ଛାଡ଼ି ଭାରତର ରାଜଧାନୀ ନୂଆଦିଲ୍ଲୀକି ପଳେଇ ଯାଇଥିଲେ। ଦିଲ୍ଲୀରେ ତାଙ୍କର ଜଣେ ପଡ଼ୋଶୀ ରହୁଥିଲେ। ତାଙ୍କରି ଭରସାରେ ରୋହିତ ଘରେ କଥାବାର୍ତ୍ତା ହୋଇ ଦିଲ୍ଲୀ ଯିବା ପାଇଁ ନିଷ୍ପତ୍ତି ନେଇଥିଲେ। ସେତେବେଳେ ଘରର ପରିସ୍ଥିତି ଜମାରୁ ଭଲ ନଥିଲା। ସେଥିପାଇଁ ରୋହିତ ପାଠ ନ ପଢ଼ି ଗୋଟିଏ ଫ୍ୟାକ୍ଟ୍ରିରେ କାମ କରିବାକୁ ଲାଗିଲା। କଥାଟି ପ୍ରାୟ 15 ବର୍ଷ ତଳର। ସେତେବେଳେ ଏତେ କୋଠା ବାଡ଼ି ନଥାଏ। ସେ ଏକ କପଡ଼ା ଫ୍ୟାକ୍ଟ୍ରିରେ କାମ କରିବାକୁ ଲାଗିଲା। ମାସକୁ 7000 ଟଙ୍କାରେ ସେ କାମ କରିବା ଆରମ୍ଭ କରିଦେଇଥିଲା। ଏମିତି ଚାହୁଁ ଚାହୁଁ ଗୋଟିଏ ବର୍ଷ ବିତିଗଲା। ସେ ଯେଉଁ ପଡ଼ୋଶୀଙ୍କ ପାଖରେ ରହୁଥିଲା, ତାଙ୍କ ସହ କୌଣସି ଏକ କାରଣ ପାଇଁ ଝଗଡ଼ା ହୋଇଗଲା। ଆଉ ସେ ତାଙ୍କ ଘର ଛାଡ଼ି ଅନ୍ୟ ଏକ ଭଡ଼ା ଘର ନେଇ ରହିବାକୁ ଲାଗିଲା। ବୟସ ମାତ୍ର ସେତେବେଳେ 16 ବର୍ଷ ହୋଇଥାଏ। ସେ କ'ଣ କରୁଥାଏ ନିଜେ ଭଲରେ ଜାଣିପାରୁନଥାଏ। ରାଗରେ ସିନା ପଡ଼ୋଶୀଙ୍କ ଘର ଛାଡ଼ିକି ଚାଲି ଆସିଲା, ହେଲେ ଏକୁଟିଆ ରହିବା କେତେ ଯେ କଷ୍ଟ, ଯିଏ ଏକୁଟିଆ ରହିଛି ସେ ବୁଝିପାରିବ। ଏମିତି କାମ ବ୍ୟସ୍ତତା ଭିତରେ ବାପା ମା ଘରେ ଅଛନ୍ତି ବୋଲି ସେ ସମ୍ପୂର୍ଣ୍ଣ ଭୁଲି ଯାଇଥିଲା। ଦିନେ ଫ୍ୟାକ୍ଟ୍ରିରେ ବହୁତ ଭିଡ଼ କାମ କରିସାରିଲା ପରେ ରୋହିତର ଘର କଥା ମନେ ପଡ଼ିଲା। ସେତେବେଳେ ତ ଫୋନରେ ବିଶେଷ ବ୍ୟବହାର ନଥିଲା। ଭାବିଲା କି ବର୍ଷେ ପୁରିଗଲାଣି, ଘର ଆଡ଼େ ଟିକେ ଯାଇ ବୁଲି ଆସିଲେ ହୁଅନ୍ତା। ସେଇଠୁ ତା ପରଦିନ ଯାଇ ଫ୍ୟାକ୍ଟ୍ରିର ମାଲିକକୁ ଗୋଟିଏ ମାସ ଛୁଟି ମାଗିଲା ଆଉ ଗୋଟିଏ ଦିନ ଘରକୁ ଯିବା ପାଇଁ ନିଷ୍ପତ୍ତି ନେଲା। ଘରକୁ ଯିବାର ଦିନ ଶେଷରେ ଆସି ପହଞ୍ଚିଗଲା। ସେଦିନ ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ମନରେ ସ୍ମରଣ କରି କହିବାକୁ ଲାଗିଲା, ହେ ମହାବାହୁ, ପ୍ରଥମ ଥର ପାଇଁ ଏକୁଟିଆ ରେଳରେ ଯାଉଛି। ଆସିବା ବେଳେ ସିନା ପଡ଼ୋଶୀଙ୍କ ସହିତ ପଳେଇ ଆସିଥିଲି, କିନ୍ତୁ ଫେରିଲା ବେଳେ ଏକୁଟିଆ ଯିବାକୁ ପଡ଼ୁଛି। ହେ ପ୍ରଭୁ, ମୁଁ ଏଇ ସହରରେ ନୂଆ, ଯାହା ବି ଅସୁବିଧା ହେବ ତୁମେ ଟିକିଏ ମୋତେ ସାହାଯ୍ୟ କରିବ। ଏମିତି କହି ଗୋଟିଏ ରିକ୍ସା ମାଧ୍ୟମରେ ରେଳ ଷ୍ଟେସନ ଅଭିମୁଖେ ବାହାରି ପଡ଼ିଲା। ଏମିତି କିଛି ସମୟ ରିକ୍ସାଟି ଗଡ଼ିବା ପରେ ରୋହିତ ସହିତ ଘଟିଗଲା ବହୁତ ବଡ଼ ଅଘଟଣ। ଆଖି ପିଛୁଳାକେ କୋଉଠି ଥିଲା କେଜାଣି, ସେ କାଳ କାର ରିକ୍ସା ପଛରୁ ଆସି ଧକ୍କା ଦେଇଦେଲା। ତାପରେ ସବୁକିଛି ଓଲଟ ପାଲଟ ହୋଇଗଲା। ରୋହିତ ରକ୍ତାକ୍ତ ଅବସ୍ଥାରେ ରାସ୍ତାରେ ପଡ଼ିଥାଏ ଆଉ ସେ ରିକ୍ସାବାଲାଟି ସମସ୍ତଙ୍କୁ କାକୁତି ମିନତି ହୋଇ ଡାକୁଥାଏ। ସେଇଠୁ କ୍ଷଣିକ ଭିତରେ ବହୁତ ଲୋକ ସେଠାରେ ଜମା ହୋଇଗଲେ, ହେଲେ କେହି ତାଙ୍କୁ ମେଡିକାଲ ନେଉନଥାନ୍ତି। ରୋହିତ ଛଟପଟ ହେଉଥାଏ, ହେଲେ ସମସ୍ତେ ପୋଲିସ ଭୟରେ କେହି ମେଡିକାଲ ନେଉନଥାନ୍ତି। ହଠାତ୍ ଦୁଇ ଜଣ ଯୁବକ ଏକ ଧଳା କାରରେ ଆସି ସେଠାରେ ପହଞ୍ଚିଗଲେ ଆଉ ସମସ୍ତଙ୍କୁ ସାଇଡ୍ କରି ରିକ୍ସାବାଲାକୁ ଓ ରୋହିତକୁ ଗାଡ଼ିରେ ବସାଇ ମେଡିକାଲ ନେଇକି ପଳେଇଲେ। ଠିକ୍ ସମୟରେ ମେଡିକାଲରେ ପହଞ୍ଚାଇ ଦେଇଥିବାରୁ ରୋହିତଙ୍କ ଜୀବନ ଅଳ୍ପକେ ବଞ୍ଚିଗଲା। ସେଇଠୁ ଡାକ୍ତର କହିବାକୁ ଲାଗିଲେ, ଆପଣ ଯଦି ରୋଗୀକୁ ଆଉ 5 ମିନିଟ୍ ଆଣିବା ବିଳମ୍ବ କରିଦେଇଥାନ୍ତେ, ତେବେ ରୋଗୀକୁ ବଞ୍ଚେଇବା ବହୁତ କଷ୍ଟକର ହୋଇପଡ଼ିଥାନ୍ତା। ସେଇଠୁ ସେ ଦୁଇ ଜଣ କହିବାକୁ ଲାଗିଲେ, ଇଏ ସବ ପ୍ରଭୁ କି କୃପା ହେ। ଏମିତି କହି ସେଠାରୁ ଚାଲିଗଲେ।
ଆଉ ଯେତେବେଳେ ରୋହିତଙ୍କ ହୋସ ଆସିଲା ଆଉ ଏସବୁ ଘଟଣା ଯେତେବେଳେ ସେ ଜାଣିବାକୁ ଲାଗିଲା, ଆଖିରୁ ଦୁଇ ଠୋପା ଲୁହ ଝରେଇ ଦେଇ କହିବାକୁ ଲାଗିଲା, ସେ ଆଉ କେହି ନୁହେଁ, ସେ ମୋ ବଡ଼ ଠାକୁର ଜଗତର ନାଥ ଜଗନ୍ନାଥ। ହଁ ବନ୍ଧୁମାନେ, ମହାପ୍ରଭୁଙ୍କୁ ଯଦି ହୃଦୟରୁ ଥରୁଟିଏ ମନ ଖୋଲି ଡାକିଦେବେ ନା, ଆପଣମାନେ ଦେଶରେ ଯେକୌଣସି ସ୍ଥାନରେ ଥାଆନ୍ତୁ ନା କାହିଁକି, ସେ ନିଶ୍ଚିନ୍ତ ଆସି ଆପଣଙ୍କୁ ସାହାଯ୍ୟ କରିବେ। ସେଥିପାଇଁ ତାଙ୍କୁ ପରା କୁହାଯାଉଛି ଜଗତର ଠାକୁର। ସେ ଭକତ ଭାବରେ ବନ୍ଧା। ଭକତଟିଏ ଦୁଃଖ କଷ୍ଟରେ ପଡ଼ିଛି, ଆଉ ସେ ଆସିବେନି, ଏହା କଦାପି ସମ୍ଭବ ନୁହେଁ। ହଁ ବନ୍ଧୁମାନେ, କ'ଣ କିଏ କରୁଛି ସବୁର ହିସାବ ମହାପ୍ରଭୁ ଜଗନ୍ନାଥ କରୁଛନ୍ତି। ଯିଏ ଯେମିତି କର୍ମ କରିବ ସେମିତି ଫଳ ପାଇବ। ହଁ ବନ୍ଧୁମାନେ, ଆଉ ଗୋଟିଏ କଥା, ରାସ୍ତାରେ ପଡ଼ିଥିବା ଅସହାୟ ଲୋକମାନଙ୍କୁ ପ୍ରଥମେ ସାହାଯ୍ୟ କରନ୍ତୁ। ଏମିତି କାହା ଭୟରେ ଲୋକଙ୍କୁ ମରଣ ମୁହଁକୁ ଠେଲି ଦିଅନ୍ତୁ ନାହିଁ। ବନ୍ଧୁମାନେ, ଏହି ସତ କାହାଣୀରୁ ଯଦି କିଛି ବି ଶିଖିବାକୁ ମିଳିଛି ବା ଆପଣ ମହାପ୍ରଭୁ ଜଗନ୍ନାଥଙ୍କୁ ଯଦି ମନରୁ ଭକ୍ତି କରନ୍ତି, ତେବେ କମେଣ୍ଟରେ ଲେଖିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।